ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ାର ଗୋଟେ ନୂଆ ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଚୁଡ଼ା ଗୋଟେ କପ୍ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ଚୁଡ଼ାରେ ମୁଁ ପାଣି ଦେଇଦେଉଛି। ଚୁଡ଼ାକୁ ଆମେ ଭଲ ଭାବରେ ଧୋଇଦେବା। ଚୁଡ଼ାକୁ ଆମେ ଦୁଇଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଦୁଇଥର ଧୋଇ ନେଇଛି। ଏଥିରେ ପାଣି ଟିକେ ଦେଇଦେଉଛି। ତାକୁ କଭର ଦେଇ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା।
ଏଠି ମୁଁ ଗୋଟେ ପାନ୍କୁ ଗରମ କରିନେଇଛି।
ଏଠି ବେସନ ଗୋଟେ କପ୍ ଦେଇଦେଉଛି। ବେସନକୁ ଆମେ ଟିକେ ଫ୍ରାଏ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ବେସନକୁ ହାଲକାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ କଣ୍ଟିନ୍ୟୁଅସଲି ଏମିତି ଫ୍ରାଏ କରି ଚାଲିଥିବା, ନହେଲେ ତଳେ ଲାଗିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏଠି ମୁଁ ଗୋଟେ ପାନ୍ ନେଇଯାଇଛି। ପାନ୍ରେ ମୁଁ ତେଲକୁ ଗରମ କରିନେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଜିରାକୁ ଦେଇଦେଉଛି। ହିଙ୍ଗୁକୁ ମୁଁ ଦେଇଦେଉଛି। କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, 15 ମିନିଟ୍ ଆମର ହେଇଗଲାଣି। ଆମେ କଭରକୁ କାଢ଼ିଦେବା। ଚୁଡ଼ା ବି ଆମର ଭଲ ଭାବରେ ଭିଜି ଯାଇଛି। ଚୁଡ଼ା ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଯେଉଁ ଫୁଟଣ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଦେଇଦେବା ଏଠି।
ଏଠି ଆମେ ଫ୍ରାଏ କରିଥିବା ବେସନକୁ ଦେଇଦେବା। ଏଠି ମୁଁ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେଇଛି। ଚାଟ୍ ମସଲା ଗୋଟେ ଛୋଟ ଚାମଚ ଦେଇଦେଉଛି। କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଛୋଟ ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଚୁଡ଼ାକୁ ବେସନ ସହିତ ଆମେ ଭଲ ଭାବରେ ଦଳିଦେବା। ଏଠି ମୁଁ କିଛି ପାଣି ନେଇନି, ସେମିତି ମୁଁ ଗୋଳେଇ ଦେଇଛି। ଯଦି ପାଣି ଦରକାର ହୁଏ, ଆପଣମାନେ ଟିକିଏ ସ୍ଲାଇଟ୍ ନେଇପାରିବେ। ଏଠି ମୁଁ ଭଲ ଭାବରେ ଦଳି ୟାକୁ ଦେଖନ୍ତୁ do ବନେଇ ଦେଇଛି। ଦେଖନ୍ତୁ, ଏଠି ଆମେ ତେଲ ଟିକେ ହାତରେ ଭଲ ଭାବରେ ମାରିଦେବା। ମିଶ୍ରଣରୁ ଏଥିରୁ ଟିକେ ଆଣି ଭଲ ଭାବରେ ରୋଲ୍ କରିଦେବା। ଏମିତି ଭଲ ଭାବରେ ରୋଲ୍ କରି ଦୁଇ ସାଇଡ଼୍ରୁ ଏମିତି ଭଲ ଭାବରେ ସାଇଜ୍ କରିଦେବା। ୟାକୁ ସିଲିଣ୍ଡର ଟାଇପ୍ର ବନେଇଦେବା। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ସେଇଭଳି ଭାବରେ ବନେଇକି ଦେଖାଉଛି। ଆପଣଙ୍କ ପସନ୍ଦରେ ଆପଣ ଅଲଗା ଡିଜାଇନ୍, ଅଲଗା ସେପ୍ ବି ୟାକୁ ଦେଇପାରିବେ। ଏଇଭଳି ଭାବରେ ମୁଁ ସବୁଗୁଡ଼ିକୁ ବନେଇଦେବି।
ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ପ୍ରସ୍ତୁତ କରିଥିବା ୟାକୁ ଆମେ ଆଡ଼୍ କରିଦେବା। ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଆକୁ ଆମେ ଟିକେ ଏପଟ ସେପଟ କରିନେବା, ନଉଟେଇ ଦେବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଓ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ସବୁ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ତେଲରେ ଭଲ ଭାବରେ ଛାଣି ନେବା। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଚୁଡ଼ାରେ ତିଆରି ସ୍ନାକ୍ସ୍ ଆମର ଭଲ ଭାବରେ ରେଡ଼ି ହୋଇଯାଇଛି। ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଇଭଳି ଭାବରେ ଆପଣମାନେ ଥରଟେ ଘରେ ବନେଇକିନା ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏହି ସ୍ନାକ୍ସ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଟିକେ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି, ମସମସିଆ ପୁରା ହେଇଛି। ଆପଣମାନେ ଏଇଭଳି ଭାବରେ ବନାନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।